ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆପଣମାନେ କ'ଣ ସମସ୍ତେ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି, ତା ସହିତ ଏକାଦଶୀ ପଡ଼ୁଛି, ଷଟ୍ତିଲା ଏକାଦଶୀ। ତ ଦୁଇଟା ଯାକ ଯେତେବେଳେ କମ୍ବାଇନ୍ ପଡ଼ୁଛି, ତ ଆଜି ବହୁତ ଭଲ ଦିନ, ବହୁତ ବଡ଼ ଶୁଭର ଦିନ। ଆଉ ତ ଯେହେତୁ ମୁଁ ଏକାଦଶୀ ବି କରୁଛି ଆଉ ଯେହେତୁ ଆଜି ସଂକ୍ରାନ୍ତି ବି, ତ ଭାବିଲି ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରିଦେବାଟା ବେଟର୍ ହେବ। ମୁଁ ଗାଧେଇ ପାଧେଇକି ସକାଳୁ ଉଠିକି ପୁରା ରେଡ଼ି ହେଇସାରିଛି। ଏବେ ଫାଷ୍ଟ ମନ୍ଦିର ଯିବା। ମନ୍ଦିରରେ ଯେହେତୁ ମୁଁ ଏକାଦଶୀ କରୁଛି, ତ ମୁଁ ଆଉ କିଛି ଖାଇବିନି, ତ କେବଳ ଭଗବାନଙ୍କର ଯେଉଁ ପ୍ରସାଦ ମାନେ ଫ୍ରୁଟ୍ସ ଖାଇବି। ତ ସେଥିପାଇଁ ଆଗେ ମନ୍ଦିର ପଳେଇବା ଚାଲନ୍ତୁ। ଆଉ ତାପରେ ଆସିକି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜିର ବ୍ଲଗ୍ରେ। ତ ମୋତେ ପ୍ରବଳ ଜୋର ସେ ଥଣ୍ଡା, ଯେମିତିକି ଆଜ୍ ୟୁଜୁଆଲ୍ ସବୁବେଳେ ମୋତେ ଥଣ୍ଡା ହିଁ ହେଇକି ରହେ ମୋ ଦେହରେ। ଆଉ ଯେହେତୁ ମୁଁ ଗାଡ଼ି ଫାଡ଼ି ଗୁଡ଼ା ଚଲାଉଛି, ତ ମୋର ସ୍କିନ୍ ସବୁ ପୁରା ମାନେ ପୁରା ଯେଉଁ ହେଇଗଲାଣି, ମାନେ ଯେଉଁ ପୁରା କ'ଣ ରଫ୍ ହେଇଗଲାଣି। ଆଉ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଉଛି ଯେ ମୋର ନାକ ମାନେ ମୁହଁରେ ବେଶୀ ପବନଟା ବାଜୁଛି, ସେଥିପାଇଁ ନାକ ନିଶ୍ୱାସ ନେବା ପାଇଁ ବି ମାନେ ନାକ ଚୁଣ୍ଟି ହେଉଛି। ଆଉ କ'ଣ କହିଲେ, ଏଗୁଡ଼ା ସବୁ ଫାଟି ଯାଇଛି ମୋର ଶୀତରୁ। ତ ସେ ସବୁ ଛାଡ଼ନ୍ତୁ, ସେସବୁ ସାଇଡ଼୍ରେ ଏବେ ଚାଲନ୍ତୁ ଆମେ ବ୍ଲଗ୍କୁ କଣ୍ଟିନ୍ୟୁସ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବି, ସେତେବେଳେ ଆପଣମାନଙ୍କ ପାଖକୁ ଇଜିଲି ନୋଟିଫିକେସନ୍ ପଳାଇବ। ତ ଡେରି କରିବାନି, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମାଙ୍କଡ଼ମାନେ ମନ୍ଦିର ଆଗରେ କେମିତି ସବୁ ସମ୍ମିଳନୀ କରିଛନ୍ତି, ଯେଉଁଥିରେ କି ଯେଉଁମାନେ ଫଳମୂଳ ଯାହା ଭୋଗରାଗ ନେଇକି ଯାଉଥିବେ, ତାକୁ କେମିତି ଝାମ୍ପ ମାରିକି ସେମାନେ ନେଇକି ଯିବେ। ମୁଁ ଡରି ଡରିକି ଲୁଚେଇ ଲୁଚେଇକି ଆସିକି ଭୋଗ କେମିତି ଜଲ୍ଦି ଜଲ୍ଦି କରିଦେବି। ଭଗବାନ, ଏତେ ମାଙ୍କଡ଼ ଥିଲେ ସେଦିନ, ଯେହେତୁ ଏକାଦଶୀ ଆଉ ସଂକ୍ରାନ୍ତି ଥିଲା ନା। ସେ ଯାହା ବି ହଉ, ପୂଜା ଭଲରେ ଭଲରେ କରିଦେଲି। ଯାହା ହଉ, ଭଗବାନଙ୍କ ଦୟାରୁ ସମସ୍ତଙ୍କର ଜୀବନ ଖୁସିରେ କଟୁ ଆଉ ଭଲରେ କଟୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏପଟେ ଶିବ ମନ୍ଦିର ପାଖରେ ତ ଅଲଗା ପ୍ରକାର ଥିଲା, ମାନେ ସେପଟେ ମାଙ୍କଡ଼ ହଟଉ ହଟଉ ଏପଟେ ମାଙ୍କଡ଼ ହରାଞ୍ଚଲ କରିକି ନେଇଯିବେ କେମିତି ଭୋଗ। ଦେଖୁନାହାନ୍ତି କେମିତି ଚାଲିଛି। ତଥାପି ଏଇଟା ଗୋଟେ ଖୁସି, ମାଙ୍କଡ଼ଙ୍କ ସହିତ ଲାଗିଲା ବେଳେ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଗୋଟେ ବାଡ଼ି ଧରିକି ଖେଦିବାରୁ ମାଙ୍କଡ଼ମାନେ ଧାଇଁଛନ୍ତି। ଚାଲନ୍ତୁ ଦେଖନ୍ତୁ ଆଜି କେମିତି କ'ଣ ଚାଲିଛି ମୋର ଇଏ। ଆଉ ଏତେ ଜୋର ଶୀତ ହେଉଥିଲା ସକାଳୁ, ତ ମୁଁ ସ୍ୱେଟର ସହିତ ଗୋଟେ ସ୍କାର୍ଫ ବି ଲଗେଇକି ଯାଇଥିଲି, କାହିଁକିନା ମୋତେ ତ ଶୀତଟା ବହୁତ ଜୋରସେ ହୁଏ। ଆଜ୍ ୟୁଜୁଆଲ୍ ସବୁବେଳେ ମୋତେ ଯେମିତି ଶୀତ ସେମିତି ମୋତେ ଗରମ ଯେମିତି ଶୀତ ବି ସେମିତି। ମୋତେ ଶୀତ ମୁଁ ଜମା ବି ସହିପାରେ ନା। ତଥାପି ଚାଲିଛି ଜୀବନ ସେମିତି। ଦେଖନ୍ତୁ, ଆମର ଏଠି ଗୋଟେ ନୂଆ ବନେଇଛନ୍ତି, ଗୋବର୍ଦ୍ଧନ ଗିରିରାଜ ଯେମିତି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରର ପରିବେଶ, କେତେ ସୁନ୍ଦର ସକାଳୁ ସକାଳୁ ମନ୍ଦିର।
ପରମ ପୁରୁଣା ମିତ୍ର ଶ୍ରାବଣୀ ବାହା ହେଇକି ତାର ଗୋଟେ ଝିଅ ହେଇସାରିଲାଣି। ଆଉ ଯାଇପଡ଼ୁକୁ ଭାଉଜ ଆମର ଲାଜ କରୁଛନ୍ତି। ଆଉ ଆଜି ମନ୍ଦିର ଆସିଛ କ'ଣ ପାଇଁ? ତୋ ଝିଅ କେମିତି ଅଛି ଲୋ?
ଶୋଇଛି, ଶୋଇଛି ଘରେ।
ଶୋଇଛି। ହଁ, ଯାଉ, ଏତେ ଦିନ ପରେ ଦେଖାଗଲା ତା ସହିତ, ବହୁତ ଖୁସି ଲାଗୁଛି ମୋତେ।
ତୁ ଆସିବୁ।
ମନ୍ଦିରରୁ ଆସିକି ମୁଁ କାହ୍ନାକୁ ସଜେଇ ଦେଇଛି, ନୂଆ ସ୍ୱେଟର ସବୁ ପିନ୍ଧିଛି ବାବା। ଏଇଠି ମୋ ରାଧାରାଣୀଙ୍କର କେତେ ବଢ଼ିଆ ପ୍ରିଟି ସା ଡ୍ରେସ୍। ଏଇଠି ମୋ ବାବୁନୁ ଆଉ ଏଠି କାହ୍ନା ଦେଖନ୍ତୁ ପିନ୍ଧିକି ବସିଛନ୍ତି। ଲାଗୁଛି ରାଧାରାଣୀ ଫୋନକୁ ଅନେଇଛନ୍ତି, କ୍ୟାମେରାକୁ। ଆରେ ଆରେ, ଆମର ମୋର ଚାଲିଲୁ ମନ୍ଦିର। ମାମା, ମାମା, ହାପି ମକର ସଂକ୍ରାନ୍ତି। ସେମିତି ଏଠି ମାମାର ମୋର ଚାଲିଲୁ ମନ୍ଦିର। ମନ୍ଦିରରୁ ବୁଲିକି ଆସୁ। ଆଉ ମୁଁ ସକାଳୁ ଜଗନ୍ନାଥ ମନ୍ଦିର ପଳେଇଥିଲି, ମାମା ଯାଇନଥିଲା। ଏବେ ମାମା ସହିତ ଯାଉଛି ଆନନ୍ଦେଶ୍ୱର ମନ୍ଦିର। ଚାଲନ୍ତୁ ଯିବା, ବୁଲିକି ଆସିବା, ତାପରେ କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ। ମାମା, ଏଇଟା ତୋର ଲାଷ୍ଟ ମକର ଆନନ୍ଦପୁରରେ। ୟା ପରେ ମାମା ସାଦି ସୁଦା ବାହା ହେଇକି ଯିବ ମନ୍ଦିର ତା ସ୍ୱାମୀ ସହିତ। ମୋ ସହିତ ଆଉ ଯିବନି, ତା ସ୍ୱାମୀ ସହିତ। ତୁ ଏଠି ନଥିବୁ।
ଆସିଲେ ଯିବି ଏଠି।
ହଉ ଚାଲ। ମାମା ଗୁପଚୁପ ଖାଇ ଗୁପଚୁପ ଗାଡ଼ିଟା ଗଲା ଖାଇବା। ମାମା, କ'ଣ କହୁଛୁ?
ଗୁପଚୁପଟା ଏଇନା ଆସିବାର ଥିଲା ନା, ମୁଁ ସେମିତିରେ ଗୁପଚୁପ
ଓଷା କରୁଛୁ ଆମେ, ଦେଖିଲା ଗୁପଚୁପ ଗାଡ଼ି ଆମ ଆଗରେ ଯାଉଛି। ଏମିତି ହେଲେ ଆମ ଓଷା ରହିବ ନା ଭାଙ୍ଗିଯିବ? ଏଠି କୁଲୁ ଭାଇ, କୁଲୁ ଭାଇ ଝିଅ ହେଇଛି, ଦେଖିଲା ମିଠା ଦଉନାହାନ୍ତି।
କୁଆଡ଼େ ବୁଲି ଆସ, ବୁଲି ଆସ, ତାହେଲେ ମିଠା ଖାଇବ।
ଚାଲ ଚାଲ। ମନ୍ଦିରରେ ଆସି ପହଞ୍ଚିଲୁ, ଏତେ ଭିଡ଼, ବସିଛୁ। ଏଇଠି ରାମ ଭାଇ।
ମୁଁ ବା 9:30ରୁ କେତେ ହେଲା? 11।
ରାମ ଭାଇ ଏଇଠି। ମା, ହାଏ କୁହ। ଏଇଟା ମନ୍ଦିରରେ ବସିଛୁ, ଏପର୍ଯ୍ୟନ୍ତ ଆସିକି ବାଜିଲାଣି 10:30, 11ଟା ହେଲେ ଭିଡ଼ କମୁନି ମନ୍ଦିରରେ। ହଁ, ଆସିଲେ କେତେବେଳେ ତମେ? 10ଟାରେ ଆସିଲେ, 11ଟାରେ।
9:30ରେ, 9:30ରେ, 10ଟାରେ ପଶିନି ଭିତରକୁ, ଧାଡ଼ିରେ ଠିଆ ହେନି, 11ଟାରେ ବାହାରିନି।
ମୁଁ ମୋର ଏଇନା ବସିଲି, 12ଟା ବେଳକୁ ଯିବି ଆଉ।
ହଁ। ଏଇଠି ଯା।
ଦେଖନ୍ତୁ, ମୋ ମାଇଁ ଆଈ ଆସିକି ପହଞ୍ଚି ଯାଇଛନ୍ତି, ମୋ ସୁନ୍ଦରୀ ଆଈ। ମୁଁ ଆଜି ବହୁତ ଲେଟ୍, ଆଈ ଟିକେ ଗଲା ପାଟି। ଆଜି ତ କିଛି ଖାଇବିନି, ଏକାଦଶୀ।
ମୁଁ ତ ଖାଇବିନି ଏକାଦଶୀ, ତୁ କଣ ଖାଇବୁ ଆଜି?
ମୁଁ କିଛି ଖାଇବିନି, ଫଳ।
ଫଳ?
ଏ ଗନୁ।
ଆଉ କିଛି ଖାଇବୁନି?
ନା, ଗନୁ।
ଶାଗୁ କିଛି ଖାଇବୁନି?
ହଁ, ଶାଗୁ ଦେଖିଆ। ଗନୁ, ଏ ଗନୁ।
ମୁଁ ଆଉ ଭୋକରେ ରହିପାରୁନି, 2 ବର୍ଷ 2.5 ବର୍ଷ କଲାଣି ନା, ଆଉ ଇଏ ଖାଇ।
ରାଜା ମାମା, ବାହାଘର ଜଲ୍ଦି କରିଦିଅ।
ଝିଅ ଦେଖୁନୁ।
ହଁ, ମୁଁ ପଳେଇ ଆସିଲି, ଖାଇଦେଇକି ଟିକେ ପଳେଇଲି, ନେଇ ଆସିଲି ଶାଗୁ। ଯେହେତୁ ଶାଗୁ ଖାଇବି, ସେଥିପାଇଁ ନେଇ ଆସିଲି। ବଡ଼ ଦାନା ବାଲା ଶାଗୁ ଆଣିଛି, ବଡ଼ ଦାନା ବାଲା। ଛୋଟଟା ଭଲ ଲାଗେନି ଏତେ, ବଡ଼ଟା ଯେତେ ଭଲ ଲାଗେ। ସବୁ ପକେଇଦେବି।
ଦିନମାନ ଖାଇବୁ।
ଟିକେ ଇଏ ହେବା ପାଇଁ ମୁଁ ଉଷୁମ ପାଣି କରି ଟିକେ ପକେଇଦେଲି। ଉଷୁମ ପାଣି କରି ପକେଇଲେ ଏଇଟା ଜଲ୍ଦି ଜଲ୍ଦି ମାନେ ହେଇଯିବ, ବଡ଼ ବଡ଼। ସବୁ କାଟି ଦେଇଛି, ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମର ନଡ଼ିଆ, ଯେଉଁଟା ବଢ଼ିଆ ମିଠା ଅଛି। ଏଠି ହେଉଛି ସେଉ, କଦଳୀ, ଆଉ କିଛି ପକେଇବାନି। ଟିକେ ସାରୁ କ'ଣ ଶାଗୁଟା ଟିକେ ହେଇଯାଉ, ପକେଇବା। ଆଉ ଏଇଠି ମାମା ରେଡ଼ି କରିଦେଲେଣି, ବନେଇବେ ପୁରୀ ପନିର। ଏଇଠି ରେଡ଼ି ହେଇଗଲାଣି, ଏଇଠି ସବୁ ଲଗେଇ ଦେଇଛନ୍ତି। ଏଇଠି ରହିବ ଆମର ପୁରୀ, କାହିଁକିନା ଆମର ମିଡ଼ିଲ୍ କ୍ଲାସ୍ ଯେଉଁମାନେ, ସେମାନେ ସବୁ ପେପର ପକେଇବେ। ଟିସୁ ତ ଆମ 14 ଟିସୁ କ'ଣ, ଖବରକାଗଜ, ଖବରକାଗଜକୁ ସାଙ୍ଗେ ସାଙ୍ଗେ ସେଲ୍ କରିଦିଆଯିବ। ଟିସୁ ଏଇଠି ହେଉଛି ଆମର ପୁରୀ।
ପେପର ଦିନ ନେଇ ଆସିଲୁ।
ପୁରୀ ପାଇଁ ରଖାହେଇଛି ଗୋଲ ଗୋଲ କରିକିନା ଅଟା। ମୁଁ ଖାଇବିନି। ମୁଁ ଯେବେ ଖାଏନି, ଏମାନେ ସବୁ ଅଏସ ଅଏସ ଖାଇବା ସବୁ କରିବେ, ଯେମିତିକି ପୁରୀ, ପନିର, କ୍ଷୀରି, ଏମିତି ସବୁ କରିବେ। ଭଗବାନ ଧର୍ମ ଏମାନଙ୍କୁ ସହିବନି। ଦେଖିପାରୁଥିବେ କେମିତି ଗରମା ଗରମ ପୁରୀକୁ ମାମା ନିର୍ମମ ଭାବେ ଗରମ ତେଲରେ ପକେଇଦେଲା। ଏଇଟା କ'ଣ ଠିକ୍ କରୁଛ ତମେ?
ଆପଣ ତାକୁ ପାଣିରେ ଛାଡ଼ିଥାନ୍ତି, ଛାଡ଼ ଉଠୁ ଆଇଲା ଦେଖେଇଲା, କହିଲା।
ତୋ ଦେହ କେମିତି ସହୁଛି? ସେ ଡଉଲ ଡାଉଲ ପୁରୀଟିକୁ ତୁ ତେଲରେ, ଗରମ ତେଲରେ ପକେଇଦେଲୁ, ତୋ ଦେହ କେମିତି ସହୁଛି ମାମା? ମୁଁ ସହିପାରୁନି ମାମା, ମୁଁ ସହିପାରୁନି। ତାଙ୍କର କରିଛନ୍ତି କ'ଣ? ବନ୍ଧାକୋବି ତରକାରୀ, उसके बाद ପନିର ମଟର, ମଟର ପନିର। ଏଇଟା ହେଉଛି ପନିର ମଟର, ମଟର ପନିର ସେଇଟାକୁ କହିବା ଯେଉଁଟାରେ ଗ୍ରୀନ୍ ମଟର ପଡ଼ିଥିବ। ଏଠି ତ ଖାଲି ମଟର ପନିର 4-5 ପିସ୍ ମାମା ପକେଇଛି।
ପୁରୀରେ ଖାଇବା ପାଇଁ।
ଏକୁ କ'ଣ ମଟର ପନିର।
ରଖିଦେନି ତୋ ପାଇଁ।
ଏଇଟା କ'ଣ ଆପଣ ଜାଣିଛନ୍ତି ନା? ଏଇଟା ହେଉଛି ଚରଣାମୃତ, ମାନେ ଯେଉଁ କାହ୍ନାକୁ ଯେଉଁ ପାଣିଟାରେ ମୁଁ ଗଧେଇ ଦିଏ, ସେଇଟା ବଳିଯାଏ। ସେଇଟାକୁ ମୁଁ ଆଉ କେଉଁଠି ପକେଇ ପାରିବିନି, କାହିଁକିନା ଏଇଟା ତ ଭଗବାନ ଗାଧେଇଛନ୍ତି। ଏଟାକୁ ଏଇନା କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଠି ସବୁ ଦେଇଦେବି। ଗୋଟେ ଖରାରେ ବସିଛି ଏତେ ଜୋରସେ। ବାହାରେ ଭିତରେ ଆମ ଘରଟା ବହୁତ ଶୀତ, କାହିଁକିନା ଆମ ଘର ଆଗଟା ହେଉଛି ବରଗଛ ଅଛି ନା, ସେଥିପାଇଁ ବହୁତ ବରଗଛ ଓସ୍ତ ଗଛ ଦୁଇଟା ମିଶିକି ଅଛି। ତ ସେଥିପାଇଁ ମୋତେ ଶୀତଟା ବହୁତ ଜୋରସେ ହେଉଛି, ମୋତେ ଥଣ୍ଡା ସବୁବେଳେ କେତେବେଳେ ବି ଛାଡ଼ୁନି। ସେଥିପାଇଁ ବସିଛି। ଆପଣମାନେ ମୋ ପୁରୁଣା ଗୋଟେ ବ୍ଲଗ୍ ଏବେ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଯାଇ ଦେଖିବେ। ମୋ ସାଙ୍ଗ ଆସିଥିଲା, ବାହାଘର ପରେ ସିଏ ଆସିଛି, କିନ୍ତୁ ରହିନଥିଲା ଏତେ ସମୟ ରହିଥିଲା। ତ ସିଏ ଆସିଥିଲା, ତା ପାଇଁ ତାର ସେଇଥିରେ ଗୋଟେ ବ୍ଲଗ୍ ବନେଇଥିଲି, ତ ଆପଣମାନେ ଯାଇକି ଦେଖିପାରିବେ, ମୋ ଚ୍ୟାନେଲରେ ଏବେ ଅଛି। ସେ ଯେତେବେଳେ ଆସିଥିଲା, ଆମେ ଏଇଠି ବସିକି ଖରାରେ ବସିଥିଲୁ ଦୁଇଟା ଚେୟାର ପକେଇକି। ସିଏ ଏବେ ନାହିଁ, ତ ମୁଁ ଏକା ଏଇଠି ଚେୟାର ପକେଇ ବସିଛି ଆଉ ତାକୁ ମନେ ପକାଉଛି। ସତରେ ସାଙ୍ଗମାନଙ୍କ ସହିତ ଥିଲେ ନା କିଛି ପ୍ରୋବ୍ଲେମ୍ ଲାଗେନି, ଲାଗେ ଯେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ, ସବୁ ସଲ୍ଭ, ସବୁ ସର୍ଟ ଆଉଟ୍ ହେଇଯିବ, ସବୁ ମାନେ ଜିନିଷ ଗୁଡ଼ା ଇଏ ହେଇଯିବ। ଆଉ ଯେତେବେଳେ ସାଙ୍ଗମାନେ ପଳାନ୍ତି, ସେତେବେଳେ ପୁଣି ସେଇ ସବୁ ପ୍ରୋବ୍ଲେମ୍ କଥା ମନେ ପଡ଼େ କି ହଁ, ଏଇଟା ଏମିତି ହେଇଥିଲା, ସେଇଟା ସେମିତି ଭୁଲ ହେଇଛି, ସେଇଟା ସେମିତି ହେଇଛି। ଏଇଆ ମୋତେ ମୁଁ ସାଙ୍ଗମାନଙ୍କ ସହିତ ବହୁତ ମିଶିପାରେନି, କାହିଁକିନା ସମୟ ମୋତେ ହୁଏନି ଆଉ ମୁଁ ଯାଇପାରେନି ଏତେ କୁଆଡ଼େ। ଏବେ ଏବେ ପ୍ରାୟ ସବୁ ସାଙ୍ଗମାନଙ୍କ ସହିତ ବୁଲାବୁଲି କରୁଛି, ବୁଲୁଛି, ଟିକେ ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରୁଛି ସେମାନଙ୍କ ସହିତ, ଯେଉଁଟା ମୋତେ ଭଲ ଲାଗୁଛି, ମାନେ ମାଇଣ୍ଡରୁ ବି ବହୁତ ଆଉ ଗୋଟେ ଭଲ ଲାଗୁଛି ଯେ ସମସ୍ତଙ୍କ ସହିତ, ମାନେ ଗୋଟେ ଜାଗାରେ ବସିକି ରହିଲେ ସେ ଜିନିଷ ଗୁଡ଼ା ଭଲ ଲାଗେନି। ମୁଁ ବି ବୁଲୁଛି ଏବେ ସେମାନଙ୍କ ସହିତ। ଖରା ହେଉଛି, ବାକି ଖରାକୁ ଏବେ ଆମେ ସମସ୍ତେ ଏନ୍ଜୟ କରୁଛନ୍ତି ନା, ଆଉ କିଛି ମାସ ପରେ ଏଇ ଖରା ଆମ ପାଇଁ କାଳ। ଏଇ ଖରାରେ ଯିବାନି, ଏଇ ଖରାକୁ ଟେନସନ୍ ହେଇଯିବା। ଗୋଟେ ରିଲ୍ସଟେ ଏବେ ଦେଖୁଥିଲି, ସେ ରିଲ୍ସରେ ଏବେ ସେ କହୁଛି ଯେ, ମାନେ ଜଣେ ମିମ୍ଟେ ଆଉ କହୁଛି ଯେ ଥଣ୍ଡା ଏବେ ଫ୍ରିରେ ମିଳୁଛି, ତୁମେ ନେଇଯାଅ, ଆଉ 4 ମାସ ପରେ ତାକୁ ତୁମ ପଇସା ଦେଇକି କିଣିବ। ସତ କଥା, ଆଉ 4 ମାସ ପରେ ଏସି ଲାଗିବ ନା ସମସ୍ତଙ୍କ ରୁମ୍ରେ, ଏସିରୁ ଥୋଡ଼ି ନା ଆମେ ସମସ୍ତେ ବାହାରିକି ବୁଲିବା। ସେଇଟା ସତ କଥା।
ଏବେ ଗରମକୁ ଆମେ ଏନ୍ଜୟ କରୁଛନ୍ତି, ଥଣ୍ଡାକୁ ଏନ୍ଜୟ କରିବା। ସମୟ ଅନୁସାରେ ସବୁ ସିଚୁଏସନ୍କୁ ଏନ୍ଜୟ କରିବାଟା ହେଉଛି ଲାଇଫ୍। ଏଇଠି ମୋ ଶାଗୁ ଆସିକି ରେଡ଼ି ହେଇଗଲା। ମାମା ବି ବନେଇ ଦେଇଥିଲା, ମୁଁ ସବୁ କରିଦେଇଥିଲି। ମାମା ଖାଲି ଚକଟି ଚକଟା ଦେଇଛି। ଏବେ ଚାଲନ୍ତୁ ଖାଇନେବା ଆଉ।
ବଢ଼ିଆ ହେଇଛି। ଆଉ ଟିକେ ଶାଗୁଟା ହବ।
ମାମାର ମୋର ଖାଇ ପିଇକି, ମାମା ଖାଇକି ପଳେଇ ଆସିଲା ମୋ ପାଖକୁ। ଆଉ ମାମାର ମୋର ଏବେ ଯାଉଛୁ ଧନେଇ ପୀଠ। ଏଇଠି ଆମ ଆନନ୍ଦପୁରରେ ଯେଉଁଟା ବହୁତ ସୁନ୍ଦର ହୁଏ। ମୁଁ ବହୁତ ବର୍ଷ ହେଲାଣି ଆସିନି, ଏଇ ବର୍ଷ ଆସିଛି। 4-5 ବର୍ଷ ପୂର୍ବରୁ ଥରେ ଆସିଥିଲି, ଏବେ ଆଉ ଆସିନି। ଦେଖିବା, ଚାଲନ୍ତୁ ଯିବା, କ'ଣ ହେଇଛି। ଆଜି ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ମାମା ଆଜି ମଜା ମାରିକି ଖାଇବ, ଦେବେ ଭଲ ଜିନିଷ। ଚାଲ ମନ୍ଦିର। ଭାଇ, ଏ ହାଇ କହିଦେ। ଦେଖନ୍ତୁ ଗାଇସ୍, ଇଏ ମୋର ଜଣେ ଭିଣେଇ ହେବେ, କାହିଁକିନା ମୋ ସାଙ୍ଗକୁ ବାହା ହେଇଛନ୍ତି। ବବୁଲ ଭାଇ, ଆମ ସାଙ୍ଗକୁ ଭଲ ରଖିଥିବୁ ହେଲା, କହୁନୁ। ଏଇଟା ହେଉଛି ମନ୍ଦିର ଭିତରୁ। ସେଇ ବାଟୁ ଚାଲି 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 ଆସିବେ, ଏ ବାଟେ ଯିବେ ଧନେଇ ପୀଠ। ମାଆଙ୍କୁ ଦର୍ଶନ କରନ୍ତୁ ସମସ୍ତେ। କେମିତି ଲାଗିଲା?
କେତେ ବର୍ଷ ପରେ, 2-3 ବର୍ଷ ପରେ ଆସିଛି, ଆଉ ଆସି ହିଁ ନଥିଲି, ଏତେ ବର୍ଷ ହେଲାଣି। ଚାଲ, ବହୁତ ଚେଞ୍ଜ ହେଇଯାଇଛି।
ଏଟା କ'ଣ ଲେଖା ହେଇଛି? ମାଦକ ଦ୍ରବ୍ୟ ପ୍ରସାଦ ନିଷେଧ। ମାଦକ ଦ୍ରବ୍ୟ କ'ଣ ମାମା?
ମଦ, ସିଗାରେଟ।
ଏ ଛୁଆମାନେ ଟିକେ ହାଏ କହିଦିଅ।
ମୁଁ ଚିହ୍ନିନି, ଜାଣିନି ତାଙ୍କୁ, ଯଦି ହାଇ କହିଦିଅ।
ସେମାନେ ଇଣ୍ଟରେଷ୍ଟେଡ୍ ଦେବେ। ଏଇଠି ଦେଖନ୍ତୁ କେତେ ବଡ଼ ସ୍କୁଲ ତିଆରି ହେଉଛି। ଦେଖନ୍ତୁ, ଏ ସବୁ ଧନେଇ କମିଟି ପିଲା ସବୁ ଏଠି ଆମର ଅଛନ୍ତି। ତାଙ୍କ ଫଟୋଟା ଟିକେ ଭଲ କି ଗौर ସେ ଦେଖି ଦିଅନ୍ତୁ। ଯଦି ୟା ଭିତରେ କିଏ ମୋ ସବସ୍କ୍ରାଇବର ଅଛନ୍ତି, ତାହେଲେ ଧନ୍ୟବାଦ। ଆଉ ଯଦି କିଏ ସବସ୍କ୍ରାଇବର ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ବଡ଼ ସ୍କୁଲଟା, କେବି ସ୍କୁଲଟା ନା, କେତେ ବଡ଼ ସ୍କୁଲଟା ଦେଖନ୍ତୁ। ସେଣ୍ଟ୍ରାଲ ସ୍କୁଲ ନା, ଯାହାହେଲେ ବଡ଼ ରହିବ। ବଡ଼ ଫାଙ୍କା ଜାଗାରେ ବନେଇଛନ୍ତି, ମସ୍ତ କରିଛନ୍ତି। ଏମିତି ଶୀତରେ ଯଦି ମୁଁ ଆସିଛି ଲସି ପିଇବା ପାଇଁ, କାହିଁକିନା ମୁଁ ଏକାଦଶୀ କରୁଛି, ତ ମୁଁ ମୋତେ ଇନଷ୍ଟାଣ୍ଟ ମାନେ ମୋର ବର୍ନଭିଟା ପକେଇବନି ନା, ହବନି ତାହେଲେ କ୍ୟାନସଲ୍। ଲସି ଲସି।
ନା ନା, ମୁଁ ଡିଫଲ୍ଟ କରିବିନି। ମୁଁ ଶୁଣିଛି।
ସମସ୍ତେ ପୂଜାର ଲସି ପିଆ ଦେଖିକି ସମସ୍ତେ ନଜର ପକେଇବ ହେଲା, ଯୋଉମାନେ ଇଚ୍ଛା ହଉଛି ପିଇବା କିନ୍ତୁ ପିଉନ। ସଇଲା।
ଆମେ ବୁଲୁଥିଲୁ, ମାମା ତାର କହିଲା ଯେ ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମାନେ ସେ ଯେଉଁ ଛୁଆଙ୍କୁ ଟ୍ୟୁସନ୍ କରୁଛି, ତାଙ୍କ ଟାଇମିଂ ହେଉଛି 4ଟା। ଆଜି ଯେହେତୁ ଛୁଟି ଅଛି, ସେମାନେ 4ଟା ବେଳେ ଟ୍ୟୁସନ୍ ହେବେ। ମୁଁ କହିଲି ଠିକ୍ ଅଛି, ତୁ ଟେନସନ୍ ନେ ନା, ଚାଲ ତୋତେ ଟ୍ୟୁସନ୍ ଏକା ଛାଡ଼ିଦେବି, ଆଉ ଘରକୁ କାହିଁ ଯିବୁ। ସେ ଲାଜ କରୁଛି। ଏପଟକୁ ମୁହଁ ଦେଖା, ଏପଟକୁ ଦେଖା। ସେ ଲାଜ କରୁଛି, କହୁଛି ମୁଁ ଏଇ ଡ୍ରେସ୍ରେ ଟ୍ୟୁସନ୍
ନା ନା ନା, ଏଇ ଡ୍ରେସ୍ ନା।
ମାନେ ଚୁଡ଼ିଦାର ପିନ୍ଧୁଛୁ।
ବସି ହବନି ଏଇ ଡ୍ରେସ୍ରେ ବେଶୀ ସମୟ।
ଆଉ କିଛି ଦିନ ଗଲେ ଶାଢ଼ୀ ପିନ୍ଧିବୁ, ଟେନସନ୍ ଆଜିଠୁ କର।
ମୁଁ ଜାଣିଛି, ସେଥିପାଇଁ ମୋର ଟିକେ ହେଲେ ବି ଟେନସନ୍ ନାହିଁ।
ମାମାର ଟ୍ୟୁସନକୁ ଏଇନା ତାକୁ ନେଇକି ଛାଡ଼ିଦେବି। ଚାଲନ୍ତୁ, ଦେଖନ୍ତୁ ଆମେ ଏଇନା କୋଉଠି। ଏଇଠି ବି ଭଲ ହେଉଛି ଯେ, ଏଇଠି ଆମର ଯେଉଁ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ। ସଂକ୍ରାନ୍ତି ରହୁଛନ୍ତି। ଚାଲନ୍ତୁ ଯିବା ଆଉ। ଏଇଠି ଛୁଆ ଯାହା ହଉ, ମ୍ୟାଡ଼ାମଙ୍କ ସହିତ ଛୁଆ ଆସିକି ପହଞ୍ଚିଗଲେ, ଏକା ଠିକ୍ ସମୟରେ ଆସିକି ପହଞ୍ଚିଗଲେ ଛୁଆ। ଯା ମାମା, ଟାଟା ଟାଟା। ଷ୍ଟୁଡେଣ୍ଟ ଆଉ ଟିଚର ଯାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ଆମେ ବି ଏବେ ଘରକୁ ଯିବା।
ମାମାକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ମୋତେ ବହୁତ ଥକା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଶୋଇଯାଇଥିଲି। ଶୋଇକି ଉଠିକି ମନ୍ଦିର ଯାଇଥିଲୁ ସନ୍ଧ୍ୟାବେଳେ। ତାପରେ ଏଠି ସେଠୁ ସିଧା ଗଲି କ୍ଲିନିକକୁ, କାହିଁକିନା ମୋତେ ଡକ୍ଟରଙ୍କ ସହିତ ଦେଖା କରିବାର ଥିଲା। ଆଉ ଡକ୍ଟର ଆସିନଥିଲେ ବୋଲି ୱେଟିଂରେ ବସିଥିଲି। ଆପଣମାନଙ୍କ ପାଇଁ ଭିଡ଼ିଓ ନେଲି ଆଉ ସେଠି ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନଥିଲା।
ସେଥିପାଇଁ ବସିକି ଭିଡ଼ିଓ ଟିକେ ବନେଇ ଦଉଥିଲି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋତେ ପୁରା ଥକା ଲାଗିଲାଣି, ଯେହେତୁ ଏକାଦଶୀରେ କିଛି ଖାଇନି, ତ ସେଥିପାଇଁ ଖାଲି ଯାହା ଶାଗୁ ଖାଇଛି। ସେଥିପାଇଁ ଭାବିଲି ଯେ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ଆଉ କରି ବ୍ଲଗ୍ ବନେଇ ପାରିବିନି, ଆଉ ବ୍ଲଗ୍ ବନେଇବା ପାଇଁ ବି କିଛି ନାହିଁ। ତ ମୁଁ ପଳେଇ ଆସିଲିଣି, ମନ୍ଦିର ଯାଇଥିଲି, ମନ୍ଦିରରୁ କ୍ଲିନିକକୁ ଯାଇଥିଲି, ସେଠୁ ଆସିଲି। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।